ଆଜିଠୁ ବିଭାଗୀୟ ମନ୍ତ୍ରୀଙ୍କ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଜୁନ୍ 1 ତାରିଖ ଯାଏଁ ଚାଲିବ ଏହି ସମୀକ୍ଷା କାର୍ଯ୍ୟକ୍ରମ। ମେ 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳି ସରକାରର ଚତୁର୍ଥ ବର୍ଷ ପୂରଣ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ 4 ବର୍ଷର ରିପୋର୍ଟ କାର୍ଡ ଦେବା ପାଇଁ ରାଜ୍ୟର ସମସ୍ତ ମନ୍ତ୍ରୀମାନଙ୍କୁ ଚିଠି ଲେଖି ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ବର୍ଷର ପୂର୍ତ୍ତି ଅବସରରେ ରାଜ୍ୟ ସରକାର ହାସଲ କରିଥିବା ବିଭିନ୍ନ ସଫଳତା ସମ୍ପର୍କରେ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ଏନେଇ ଆଜିଠାରୁ ଜୁନ୍ 1 ତାରିଖ ଯାଏଁ ଚାଲିବ ସମୀକ୍ଷା ବୈଠକ। ନିଜ ନିଜ ବିଭାଗର ପାଞ୍ଚଟି ପ୍ରମୁଖ କାର୍ଯ୍ୟର ସଫଳତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବିଭାଗୀୟ ମନ୍ତ୍ରୀ। ଏହାରି ଭିତରେ ଆଜି ପ୍ରଥମ ଦିନରେ ଖାଦ୍ୟ ଯୋଗାଣ ଓ ସ୍ୱାସ୍ଥ୍ୟ ବିଭାଗ ନିଜର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜର ରିପୋର୍ଟ କାର୍ଡ ଉପସ୍ଥାପନ କରି ତଥ୍ୟ ରଖିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କୁ ସାମିଲ କରାଯାଇଛି। 10 ଲକ୍ଷ ହିତାଧିକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। 30 ଜିଲ୍ଲାରେ ଭିଟାମିନ୍ଯୁକ୍ତ ଚାଉଳ ପ୍ରଦାନ କରାଯାଉଛି। ଏହାସହ 70% ପିଡିଏସ୍ ବଣ୍ଟନ ଏସ୍ଏଚ୍ଜି ଏବଂ ପଞ୍ଚାୟତ ଦ୍ୱାରା କରାଯାଉଛି। ଚାଷୀଙ୍କୁ ବିନା ସୁଧରେ ଋଣ ଦିଆଯାଉଛି। ଏଥିରେ 32 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ଏହାସହ ଚାଷୀଙ୍କ ନିକଟରେ ବ୍ୟାଙ୍କିଂ ବ୍ୟବସ୍ଥା ପହଞ୍ଚାଇବା ବ୍ୟବସ୍ଥା ହୋଇଛି ଏବଂ ଖରିଫ ଋତୁରେ ଚାଷୀଙ୍କ ପ୍ରିମିୟମ ବହନ କରୁଛନ୍ତି ସରକାର। ସେହିପରି ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଖୁବ୍ ଶୀଘ୍ର ସମସ୍ତ ଡାକ୍ତରୀ ପଦବୀ ପୂରଣ ହେବ ବୋଲି କହିଛନ୍ତି ମନ୍ତ୍ରୀ। ବିଏସ୍କେୱାଇରେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହା ଅଧୀନରେ ମହିଳାଙ୍କୁ 10 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ମୋଟ ବଜେଟର 7% ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରାଯାଉଛି। ଗତ 6 ବର୍ଷରେ ଆଠଟି ନୂଆ ମେଡିକାଲ କଲେଜ ଖୋଲାଯାଇଛି ଏବଂ ଡିସେମ୍ବର ସୁଦ୍ଧା 80% ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇବେ ବୋଲି ରିପୋର୍ଟ କାର୍ଡରେ ଉଲ୍ଲେଖ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।